ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel James Mukunda Apologetics Ministry. ଆସନ୍ତୁ ଆମେ ଏ ଭିଡ଼ିଓରେ ଦେଖିବା ପାଇଁ ଯିବା ଖ୍ରୀଷ୍ଟମାସର ଉତ୍ପତ୍ତି କେବେ ହେଲା। ଖ୍ରୀଷ୍ଟମାସ ଏ ପ୍ରକାର ଗୋଟେ ପର୍ବ ଅଟେ, ସାରା ବିଶ୍ୱରେ ଏହି ପର୍ବକୁ ପାଳନ କରାଯାଏ। ଅଧିକ ସଂଖ୍ୟାରେ ଲୋକ ଏହି ପର୍ବକୁ ପାଳନ କରନ୍ତି। ଖ୍ରୀଷ୍ଟମାସ ବା ଦ ମାସ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଜନସମୂହ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ରୂପରେ ପାଳନ କରାଯାଏ। ଏବଂ ଏହି ଖ୍ରୀଷ୍ଟମାସ କେବେ ଆରମ୍ଭ ହେଲା, ଆମେ ଯେତେବେଳେ ଏ ବିଷୟକୁ ଦେଖୁ, ଚତୁର୍ଥ ଶତାବ୍ଦୀ ବେଳକୁ ଏହି ଖ୍ରୀଷ୍ଟମାସ ପାଳନ କରିବା ଆରମ୍ଭ ହୋଇଛି। ଏବଂ ଏହି ସମୟରେ ଚତୁର୍ଥ ଶତାବ୍ଦୀରେ ରୋମର ସମ୍ରାଟ କନଷ୍ଟାଣ୍ଟାଇନ୍ ଦ ଗ୍ରେଟ୍ ଶାସନ କାଳରେ ସେ ପ୍ରଥମ ଥର କରି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ ଏବଂ ସାରା ରୋମରେ ପ୍ରଥମ ଥର କରି ଖ୍ରୀଷ୍ଟିଆନ ଧର୍ମକୁ ଏକ ରାଷ୍ଟ୍ରୀୟ ଧର୍ମ ରୂପେ ଘୋଷଣା କଲେ। ଏ ପ୍ରକାର ସମୟରେ ସେତେବେଳେ ଯେଉଁ ଚର୍ଚ୍ଚ ଥିଲା ରୋମାନ କାଥଲିକ, ଆଉ ସେ ଚର୍ଚ୍ଚର ହେଡ୍ ଯିଏ ଥିଲେ ଜୁଲିୟସ୍, ସେ ଡିସାଇଡ୍ କଲେ ଡିସେମ୍ବର 25 ତାରିଖକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିନ ରୂପେ ପାଳନ କରିବା ପାଇଁ।
ପୋପ୍
ଯେହେତୁ ବାଇବଲରେ କୌଣସି ପ୍ରକାର ଡେଟ୍ ନାହିଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ କେବେ ହୋଇଥିଲା ବା ଶିଷ୍ୟମାନେ କେବେ ବି ପାଳନ କରିନାହାନ୍ତି, ତେଣୁ ସେ ଡିସାଇଡ୍ କଲେ ଏବଂ ଏହି ଦିନକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ରୂପେ ପାଳନ କରିବା ନିମନ୍ତେ ଡିସାଇଡ୍ କରାଗଲା। ଏବଂ ଦ ସେମ୍ ଟାଇମ୍ ସେ ସମୟରେ ରୋମାନ କଲଚରରେ ବା ରୋମୀୟ ଲୋକମାନଙ୍କର ଗୋଟିଏ ପର୍ବ ଥିଲା, ତାହା ହେଉଛି ସାଟର୍ନାଲିଆ। ସାଟର୍ନାଲିଆ ପର୍ବ ଅତି ଧୁମଧାମର ସହିତ ରୋମୀୟମାନେ ପାଳନ କରୁଥିଲେ ଏବଂ ସେଇ ଯେଉଁ ଡେଟ୍ ଥିଲା ତା ଡିସେମ୍ବର 17ରୁ ଡିସେମ୍ବର 24 ତାରିଖ ଯାଏଁ ସେମାନେ ଏହି ସାଟର୍ନାଲିଆ ପର୍ବକୁ ପାଳନ କରୁଥିଲେ ଅତି ଧୁମଧାମର ସହିତ। ସଲ୍ ଇନଭିକ୍ଟସ୍ ମଧ୍ୟ କହନ୍ତି। ଏବଂ ସେମାନେ ସୂର୍ଯ୍ୟ ଦେବତାଙ୍କୁ ସେମାନେ ଆରାଧନା କରୁଥିଲେ ଏବଂ ଏହି ପର୍ବ ପାଳନ କରୁଥିଲେ। ଏବଂ ଏହି ପ୍ରକାର ପରିସ୍ଥିତିରେ ଯେତେବେଳେ ରୋମାନ କାଥଲିକ ଚର୍ଚ୍ଚ ବା ସେହି ରୋମରେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମକୁ ଏକ ରାଷ୍ଟ୍ରୀୟ ଧର୍ମ ରୂପେ ଘୋଷଣା କରାଗଲା, ଏ ପ୍ରକାର ପରିସ୍ଥିତିରେ ରୋମାନ କାଥଲିକର ଚର୍ଚ୍ଚର ହେଡ୍ ପୋପ୍ ଜୁଲିୟସ୍ ଆଦେଶ ଦେବା ମାତ୍ରେ ଏହି ପର୍ବକୁ ପାଳନ କରିବା ନିମନ୍ତେ ଆରମ୍ଭ କରାଗଲା। ଏବଂ ବହୁତ ଲୋକ ଏ ପ୍ରକାର ଆମେ ଚିନ୍ତା କରୁ ଯେ ଟ୍ରାଡିସନାଲି ଏହା ଗୋଟେ ରୀତିନୀତି ଭାବରେ ଏହି ଯେଉଁ ସଟର୍ନାଲିଆ ପର୍ବ ଅଛି ତାହାରୁ କନଭର୍ଟ ହେଇ ଖ୍ରୀଷ୍ଟମାସ ପର୍ବ ରୂପେ ପାଳନ କରାଯାଉଛି ବୋଲି। କିନ୍ତୁ ଆମେ ଦୁଇଟି ପର୍ବ ଭିନ୍ନ ରୂପେ ଆମେ ଦେଖୁ ପ୍ରମୁଖ ଲୋକମାନେ। ଯେହେତୁ ଯେତେବେଳେ ସଟର୍ନାଲିଆ ପର୍ବ ପାଳନ କରାଯାଉଥିଲା ଡିସେମ୍ବର 17ରୁ ଡିସେମ୍ବର 24 ଯାଏଁ, ତା ଅତି ଭୟଙ୍କର ଭାବରେ, ଭୟଙ୍କର ଏ ପ୍ରକାର କି ସେମାନେ ଅତି କାମାବିଳାସର ସହିତ, ମତ୍ତତାର ସହିତ ସେମାନେ ଏହି ପର୍ବକୁ ପାଳନ କରୁଥିଲେ। ଉଲ୍ଲଙ୍ଗତାର ସହିତ, ଅନେକ ପ୍ରକାର ରଙ୍ଗରସର ସହିତ ପର୍ବକୁ ସେମାନେ ପାଳନ କରୁଥିଲେ। ଏହା ଅତି ଆଶ୍ଚର୍ଯ୍ୟର ବିଷୟ ଅଟେ। କିନ୍ତୁ ଯେତେବେଳେ ଖ୍ରୀଷ୍ଟମାସ ଆମେ ପାଳନ କରୁ, ଭକ୍ତିର ସହିତ, ପ୍ରେମର ସହିତ ଆରାଧନା କରୁ, ଈଶ୍ୱରଙ୍କର ଗୌରବ କରୁ। ଏହା ରୋମାନ କାଥଲିକ ଚର୍ଚ୍ଚର ଫାଦର ଏବଂ ପୋପ୍ ସବୁ ଡିସାଇଡ୍ କଲେ ଏବଂ ଏଇ ଦିନକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ରୂପେ ପାଳନ କରିବା ନିମନ୍ତେ ସେମାନେ ଡିସାଇଡ୍ କରିଛନ୍ତି। ହୋଇପାରେ ଯେ ସାଟର୍ନାଲିଆ ପର୍ବରୁ ହିଁ କନଭର୍ଟ ହେଇ ଖ୍ରୀଷ୍ଟମାସ ହୋଇଥାଇପାରେ, କିନ୍ତୁ ସାଟର୍ନାଲିଆ ପର୍ବର ଯେଉଁ ପାଳନର ବିଧି ଥିଲା ତାହା ଭିନ୍ନ ଅଟେ ଏବଂ ଖ୍ରୀଷ୍ଟମାସ ପର୍ବର ପାଳନର ବିଧି ଭିନ୍ନ ଅଟେ। ଖ୍ରୀଷ୍ଟମାସ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସେହି ବିଷୟ ସ୍ମରଣ କରିବାର ବିଷୟ ଅଟେ ପ୍ରମୁଖ ଲୋକମାନେ, କି ଆଜିକୁ 2023 ବର୍ଷ ତଳେ ନାଜରିତ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱର ସ୍ୱୟଂ ମାନବ ରୂପ ହୋଇ ଜନ୍ମଗ୍ରହଣ କରିଥିଲେ। ଏହି ବାର୍ତ୍ତା ସାରା ଦୁନିଆ ମଧ୍ୟକୁ ଦେବାର ଗୋଟିଏ ଅତି ସୁବର୍ଣ୍ଣ ବିଷୟ ଅଟେ, ସୁବର୍ଣ୍ଣ ସୁଯୋଗ ବୋଲି ମୁଁ କହିପାରିବି। ଏହି ଖ୍ରୀଷ୍ଟମାସର ଉତ୍ପତ୍ତି କେବେ ହେଲା ଆମେ ସମସ୍ତେ ଜାଣିଲୁ ଯେ ଚତୁର୍ଥ ଶତାବ୍ଦୀ ବେଳକୁ ରୋମାନ କାଥଲିକ ଚର୍ଚ୍ଚ ଦ୍ୱାରା ଏହି ପର୍ବକୁ ପାଳନ କରାଗଲା ଏବଂ ଜେରୁସାଲାମରେ ସିକ୍ସ ସେଞ୍ଚୁରୀ ଅର୍ଥାତ୍ ଷଷ୍ଠ ଶତାବ୍ଦୀ ବେଳକୁ ପାଳନ କରିବା ଆରମ୍ଭ କଲେ ଏବଂ ସାରା ବିଶ୍ୱରେ ପ୍ରୋଟେଷ୍ଟାଣ୍ଟ ମାନେ ମଧ୍ୟ, ଲୁଥରାନ ମାନେ ମଧ୍ୟ ସାରା ବିଶ୍ୱରେ ଏହି ପର୍ବ ବା ଏହି ଖ୍ରୀଷ୍ଟମାସ ଡିସେମ୍ବର 25 ତାରିଖରେ ପାଳନ କରିବା ଆରମ୍ଭ ହୋଇଅଛି। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ। ମେରି ଖ୍ରୀଷ୍ଟମାସ।